ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆପଣମାନଙ୍କୁ ମୋ ଚ୍ୟାନେଲ୍ କୈଳାସ ମିନି ଗୁନଗୁନ ବ୍ଲଗ ଏକ୍ସପ୍ରେସ୍ ସ୍ୱାଗତ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିଦେବା ଆଉ ଦେଖିବା ଆଜି ଦିନରେ କ'ଣ ସବୁ ହେଉଛି। ବର୍ତ୍ତମାନ ଦେଖୁଥିବେ ମୁଁ ରେଡ଼ି ହେଇକି ଚାଲି ଆସି। ଆଉ ଚାଲନ୍ତୁ ଦେଖିବା ବାକି ସଦସ୍ୟମାନେ ଘରର କ'ଣ କରୁଛନ୍ତି, ମାନେ ଗୁନଗୁନ, କାହ୍ନା, ତା ବାପା କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ଗୁନଗୁନ ମା ଆମର ରେଡ଼ି ହେଇସାରିଛନ୍ତି ସକାଳୁ ସକାଳୁ। ଗୁନଗୁନ ମା, ଆଜି ଏତେ ଜଲ୍ଦି କ'ଣ ତମେ ରେଡ଼ି ହେଇଯାଇଛ? ଏହାର ରହସ୍ୟଟା କ'ଣ? ରେଡ଼ି ହେବାର ରହସ୍ୟଟା କ'ଣ କୁହ?
ରହସ୍ୟ ହେଲା କି ସାଉଣ୍ଡ ଆସିଲା ନା, ଏଇ ଯୋଉ ପାଣି ସାଉଣ୍ଡ, ସେଇଥିପାଇଁ।
ତ ସକାଳୁ ସକାଳୁ, ଯେହେତୁ ସକାଳୁ ଆମର ଗୋଟେ ଟାଇମ୍ ଏବେ ପାଣି ଛାଡ଼ୁଛି, ଯେବେଠାରୁ ଜାନୁଆରୀ ମାସ ଠାରୁ, ଡିସେମ୍ବର ମାସ ଠାରୁ, ତ ପାଇଁ ଆମର ନଳ ଖୋଲା ହେଇକି ରହୁଛି। ତ ପାଣି ଆସିଲେ ସାଉଣ୍ଡଟା ହେବ, ତ ଉଠିକି ଯାଇ ପାଣି ଭରିତେ ହେବ, ନହେଲେ ତ ଶୁଭିବନି, କାହିଁକିନା କେତେବେଳେ ପାଣି ଛାଡ଼ିବ, ନିଦ ଲାଗିଯାଇଥିବ। ସେଥିପାଇଁ ଆମର ସବୁବେଳେ ନଳ ଖୋଲା ହେଇକି ରହିଥାଏ, ପାଇପ୍ ଖୋଲା ହେଇକି ରହିଥାଏ। ତ ଯେହେତୁ ସାଙ୍ଗମାନେ ଆମର ମାନେ ଗରମ ଦିନରେ ଜାଣିଥିବେ, ବାହାରେ ରହିଲା ମାନେ ପାଣିର ହିଁ ପ୍ରୋବ୍ଲେମ୍। ତ ସେଥିପାଇଁ ଆମର ଗୋଟେ ଟାଇମ୍ ଏବେ ପାଣି ଦେଉଛି, ତ ଆମକୁ ପାଇପ୍ ଚାଲୁ ରଖିତେ ପଡ଼ୁଛି, ମାନେ ଦିନ ସାରା ଚାଲୁ ରହିଥାଏ, ଆମ ଯେଉଁ ପାଇପ୍ଟା ଚାଲୁ ରହିଥାଏ। ତ ମୁଁ ଡେଲି ଉଠିକି ପାଣି ଭରେ। ତ ଯେହେତୁ ଗୁନଗୁନ ମା ଆଜି ଉଠେଇଛନ୍ତି ପାଣି ଆସିବା ଟାଇମ୍ରେ, ସେଥିପାଇଁ ସେ ପୁରା ରେଡ଼ି ହେଇକି ତୟାର ହେଇଯାଇଛନ୍ତି। ମୁଁ କହିନି କି ଯାଅ, ଜଲ୍ଦି ଜଲ୍ଦି ବ୍ରସ୍ କରିକି ଆଉ ଗାଧୋଇ ଆସିବ। ତ ସିଏ ତାଙ୍କର ରେଡ଼ି ହେଇକି ଚାଲି ଆଇଲେ। ଆଉ ଚାଲନ୍ତୁ, ସେ କ'ଣ ଖାଇବେ ଏବେ ପଚାରିବା। ଆଉ କାହ୍ନା ବାବା କ'ଣ କରୁଛନ୍ତି ଆପଣମାନେ ଦେଖିବେ ଚାଲନ୍ତୁ। ସେ ଦେଖନ୍ତୁ, କାହ୍ନା ବାବା ଏବେ ପର୍ଯ୍ୟନ୍ତ ଶୋଇଛନ୍ତି, ସେ ଉଠି ନାହାନ୍ତି। କ'ଣ ଖାଇବୁ? କ'ଣ ଖାଇବୁ?
ଆମ୍ବ।
ଆମ୍ବ। ମାନେ ସକାଳେ ସକାଳେ ଗୋଟେ ଛୁଆ ଦେଖନ୍ତୁ, ଇଏ ଆମ୍ବ ଖାଇବ। ସକାଳେ ସକାଳେ କିଏ ଆମ୍ବ ଖାଏ? ସେ ଫେରେ କଞ୍ଚା। ତ ବାପା ହାଟରୁ କଞ୍ଚା ଆମ୍ବ ଆଣିଥିଲେ ଖଟା କରିକି ଖାଇବା ପାଇଁ। ଇଏ ମହାରାଣୀ ଆମର କହୁଛନ୍ତି କ'ଣ ନା ଆମ୍ବ ଖାଇଏ ସକାଳେ ସକାଳେ।
ଲଙ୍କା ଲୁଣ ଦେଇ।
ସକାଳୁ ସକାଳୁ ବ୍ରସ୍ କଲୁ, ଅଲଗା କିଛି ଖାଇସାର, ତାପରେ ଯାଇକି ଆମ୍ବ ଖାଇବୁ। ସୁଜି ଉପମା ତିଆରି କରିଦେନା, ଖାଇବୁ ନା? ଠିକ୍ ଅଛି, ଯାଉଛି ତିଆରି କରିଦେଉଛି। ଚାଲିଲି ସାଙ୍ଗମାନେ ଗୁନଗୁନର ଫରମାଇଶ ପୁରା କରିବାକୁ। ଆପଣମାନେ କିନ୍ତୁ କୁଆଡ଼େ ଯାଆନ୍ତୁନି, ଆପଣମାନେ ଭିଡ଼ିଓଟି ଦେଖନ୍ତୁ ଆଉ ଗୋଟେ ଗୋଟେ ସବସ୍କ୍ରାଇବ୍ ନିହାତି କରିକି ଯାଆନ୍ତୁ। ଚଲୋ, ସୁଜି ଉପମା ତିଆରି କରିବା।
ଗାଧେଇ ସାରିକି ବ୍ରସ କରିସାରିଲେ।
क्या बात है! ଆଜି କଣ ଭଲ?
ଆଜି ମୁଁ ଡାକି ନାହିଁ ତାଙ୍କୁ।
ଆଜି କଣ ଭୋଟିଂ ଦେଇ ଯିବି?
ହଁ, ମାନେ ମୁଁ ତାକୁ ଡାକି ନାହିଁ। ମୁଁ ଯାଇକି ପାଣି ଆଇଲା, ମୁଁ ଯାଇକି ପାଣି ଭରିଲା ବେଳକୁ ସେ ଉଠି ସାରିଲାଣି, ଉଠିକି।
ଆଉ ତ ଗୁଜୁରାଟ ଇଲେକ୍ସନ ଭୋଟ ଦେଇଦେବୁ କି?
ଆଜି ଗୁଜୁରାଟର ଇଲେକ୍ସନ।
ଉଠ ଛୋଟୁ ଛୋଟୁ।
ତା ନାଁ ଚେଞ୍ଜ ହେଇଗଲା, କାହ୍ନା ବାବାରୁ ଛୁଟୁ ବାବା ହେଇଗଲା। ବାବା, ତା ନାଁ ଚେଞ୍ଜ କରିଦେଲେ ବାପା। ତ ଏଠି ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ଗୁନଗୁନର ଫରମାଇଶରେ ଆମର ସୁଜି ଉପମା ହେବାର ଥିଲା। କିନ୍ତୁ ଯେହେତୁ ମୋର ମାଇଣ୍ଡ ଚେଞ୍ଜ ହେଇଯାଇଥିଲା, ବହୁତ ଦିନରୁ ବନ୍ଧାକୋବି ରହିଥିଲା ଘରେ, ତ ସେଥିପାଇଁ ମୁଁ ପତିଦେବଙ୍କ ପାଇଲେ ତେଲ ଆଣିବା ପାଇଁ କହିଦେଇଥିଲି। ଆଉ ସେ ତେଲ ନେଇକି ଆସିଲା ପରେ ମୁଁ ଏଠି ପକୋଡ଼ି ଛାଙ୍କି ଦେଇଥିଲି। ଦେଖନ୍ତୁ, କେତେ ସାରା ପକୋଡ଼ି ମୁଁ ଅଲରେଡ଼ି ଛାଙ୍କି ସାରିଲିଣି, ଆଉ ମଧ୍ୟ ବାକି ଅଛି ମୋର ଛାଙ୍କିବା ପାଇଁ। ତ ତା ଭିତରେ ଦେଖନ୍ତୁ, କାହ୍ନା ବାବା ତାଙ୍କର ଗୋଟେ ପରେ ଗୋଟେ ଆସିକି ନେଇଯାଇଥିଲେ ଖାଇବା ପାଇଁ। ଆଉ ସେ କେମିତି ଲୁଚିକି ଖାଉଛନ୍ତି ଦେଖନ୍ତୁ। ତ ଗୁନଗୁନ ଦିଦି ଯେହେତୁ ବାହିରେ ଅଛନ୍ତି, ଖେଳୁଛନ୍ତି, ସେ କାଆଡ଼େ ଦେଖିନେବେ, ତ ସିଏ ବି ଆସିକି ଖାଇଏ। ତ ସେଥିପାଇଁ ଦେଖନ୍ତୁ, ଇଏ କେମିତି ଲୁଚିକି ଖାଉଛି ପରଦା ପଛରେ। ଆଉ ଏଠି ଦେଖନ୍ତୁ, ମୁଁ ବହୁତ ସାରା ପକୋଡ଼ି ଛାଙ୍କି ନେଇଥିଲି। ତା ଭିତରେ ଦେଖନ୍ତୁ, ପତିଦେବ ଏଠି ଠାକୁର ପୂଜା କରିଦେଇଥିଲେ ଆଉ କାହ୍ନା ବାବା ବି ମଧ୍ୟ ରେଡ଼ି ହେଇକି ଆସିସାରିଥିଲା। ତ ସିଏ ଏଠି ଠାକୁରଙ୍କୁ ତାର ନମ କରିଦେଇଥିଲା, ତା ପରେ ତା ବାପାଙ୍କୁ ଆଉ ମୋତେ ବି ନମ କରିଦେଇଥିଲା। ତ ଦେଖନ୍ତୁ, ଗୁନଗୁନ ଦିଦି ଏଠି ଖେଳିକି ଆସିକି ବସିଯାଇଥିଲେ ଖାଇବା ପାଇଁ। ତ ଅପେକ୍ଷା କରିଥିଲେ ସିଏ, ଯେହେତୁ ତା ବାପା ପୂଜା କରିଥିଲେ, ପୂଜା ସରିଲା ପରେ ସେ ଖାଇଏ। ତ ଏଠି ଦେଖନ୍ତୁ, ତା ବାପା ପୂଜା ଭିତରେ ଦେଇ ଦେଇଥିଲେ ଭୋଗ ଦୁଇ ଭାଇ ଭଉଣୀଙ୍କୁ। ତ ଭୋଗ ଯେହେତୁ କାହ୍ନା ବାବାର ଫେଭରାଇଟ୍, ସେ ଯେତେବେଳେ ମୁଁ ପୂଜା କରେ କି ବାପା ଯିଏ ବି ପୂଜା କରନ୍ତୁ, ସେ ଭୋଗ ତ ନିଶ୍ଚୟ ଖାଇଏ। ତ ସେ ଦେଖନ୍ତୁ, ବହୁତ ଖୁସି ହେଇଥିଲା ଏଠି, କାହିଁକିନା ତାକୁ ବହୁତ ସାରା ଭୋଗ ମିଳିଥିଲା। ଆଉ ସେ ବାର ବାର ମୋତେ ଡାକିକି କହୁଥିଲା କି ମାମା ଦେଖ, ମୋତେ ଏଠି ବହୁତ ସାରା ଭୋଗ ଦେଇଛନ୍ତି ବାପା।
ତ ସେ ବହୁତ ଖୁସି ଥିଲା ଏତେ ସାରା ଭୋଗ ପାଇକି। ତ ତା ଭିତରେ ସେ ଦୁଇ ଜଣ ଭୋଗ ଖାଇକି ତାଙ୍କର ଖେଳିବାକୁ ପୁଣି ଥରେ ଚାଲି ଯାଇଥିଲେ। ଆଉ ସେ ଖେଳିକି ଆସିଲା ପରେ ଦେଖନ୍ତୁ, ଏଠି ଆମେ ବସିକି ସବୁ ପକୁଡ଼ି ଖାଇ ନେଇଥିଲୁ। ତ ବହୁତ ଟେଷ୍ଟି ହେଇଥିଲା ପକୁଡ଼ିଟା, ଆମେ ସମସ୍ତେ ମିଶିକି ଖାଇ ନେଇଥିଲୁ। ତ ଖାଇସାରିଲା ପରେ ଏଠି ଚାଲି ଯାଇଥିଲି ମୁଁ ରୋଷେଇ କରିବା ପାଇଁ। ଆଉ ପତିଦେବ ଏଠି ଦେଖନ୍ତୁ, ଆମକୁ ମାନେ ଗରମରୁ ରକ୍ଷା କରୁଥିବା ଯନ୍ତ୍ରଟିକୁ ସଜାଡ଼ୁଥିଲେ। ଏହାର କ'ଣ ହେଇଛି କେଜାଣି, ଇଏ ତାର ଚାଲୁନାହିଁ। ତ ସେଥିପାଇଁ ତାକୁ ଦେଖୁଥିଲେ ତାର କ'ଣ ହେଇଛି। ତା ଭିତରେ ମୁଁ ଏଠି ରୋଷେଇ କରିନେଇଥିଲି। ଆଉ ଦେଖନ୍ତୁ, ଆଜି ଆମର ପଖାଳ ହେଇଥିଲା। ବାଇଗଣ, ବଡ଼ି, ଟମାଟୋ ତାକୁ ଭାଜିକି ଛେଚିଥିଲି। କଲରା ବଡ଼ି, କଲରା ପୋଡ଼ିକି ବଡ଼ି ଭାଜିକି ତାକୁ ଛେଚିଥିଲି ଆଉ ସାଲାଡ଼ କରିଥିଲି। ତ ପଖାଳ ଖିଆ ହେଉଛି, ତୋରାଣି ତ ନ ପିଇଲେ ହେବନି। ତ ସେଥିପାଇଁ ଦେଖନ୍ତୁ, ଗୁନଗୁନ ମା ଆମର କେମିତି ଟୋପିଆ ଟେକି ଦେଇଛନ୍ତି, ପୁରା ତୋରାଣି ପିଇବାରେ ଲାଗିଯାଇଛନ୍ତି। ତ ସନ୍ଧ୍ୟାବେଳେ ଦେଖନ୍ତୁ, ଏଠି ଗୁନଗୁନ ମା ଆଉ କାହ୍ନା ଦିଦି ତାଙ୍କର ଖେଳୁଛନ୍ତି। ଆଉ ମୁଁ ଚାଲି ଆସିଥିଲି ରୋଷେଇ କରିବା ପାଇଁ, ଯେହେତୁ ଆମର ଆମ୍ବ ମାଛ ଆଳୁ ଝୋଳ ହେବାର ଥିଲା। ତ ଏଠି ମୁଁ ମାଛ ଭାଜି ନେଇଥିଲି, ଭାତ ବସେଇ ଦେଇଛି। ତ ଏଠି ଆମ୍ବକୁ ଦେଖନ୍ତୁ, ମୁଁ ମଧ୍ୟ କାଟିକି ରଖିଦେଇଥିଲି। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ସବସ୍କ୍ରାଇବ୍ ଗୋଟେ ଗୋଟେ କରିଦେବେ। ତ ରହୁଛି ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.